ମହନ୍ତ ସନ୍ତ ଚରଣ ଦାସ ମହାରାଜ।
ସନ୍ତ ଚରଣ ଦାସ ମହାରାଜ।
ହଁ, ପୁରା ଜଗନ୍ନାଥଙ୍କର ନୀତିଗତି ସାଙ୍ଗରେ ବଡ଼ଛତାର ପୁରା ସମ୍ପର୍କ ଅଛି। ଟିକେ ପରମ୍ପରା ସହିତ ପଦ୍ମବେଶ ଆଉ ଶୋଇବା ଯେତେବେଳେ ବଡ଼ସିଂହାର ସେତେବେଳେ ଏବଂ ଉତ୍ଥାପନ ସକାଳୁ ଯେତେବେଳେ ଉଠନ୍ତି, ଏ ଭଜନ କୀର୍ତ୍ତନ ବଡ଼ସିଂହାରର ଏବଂ ମଙ୍ଗଳା ଆଳତୀର ଦୁଇଟା ସେବା ଏବଂ ପଦ୍ମବେଶ ବର୍ଷକୁ ଥରେ, ଯୋଉ ବେଶ କି ପଦ୍ମବେଶରେ ଭଗବାନ ଶୁଅନ୍ତି, ଆଉ କୋଉ ବେଶରେ ଶୁଅନ୍ତି ନାହିଁ। ଯୋଉ ବେଶ ହୁଏ ଲାଗି ହୁଏ, ତାକୁ ବାହାର କରିକି ପୁଣି ଲାଗେ ବଡ଼ସିଂହାର ବେଶ, ସାଧା ବେଶ ହିଁ ଶୁଅନ୍ତି। କିନ୍ତୁ ଏଇ ପଦ୍ମ ବେଶଟି ମହିଳା ନ ହେଇକିରି ପଦ୍ମବେଶରେ ଶୁଅନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ। ଯିଏ ବଡ଼ ଛତାରେ ଏଇ ବେଶଟା ବଡ଼ ସେବା, ଯେ କି ପ୍ରଥମ ବଡ଼ ସେବା ଇଏ।
ନିଶ୍ଚିତ ଭାବରେ, କାରଣ ମହାପ୍ରଭୁଙ୍କର ଯେହେତୁ ବର୍ଷକ ମଧ୍ୟରେ ଗୋଟେ ପ୍ରଖ୍ୟାତ ପଦ୍ମବେଶ ରହିଛି, ଯେଉଁ ବେଶ କଥା କହିଲେ ମହାରାଜ ଯେ ସେଇ ବେଶରେ ହିଁ ମହାପ୍ରଭୁ ଶୟନ କରିବେ, କାରଣ ବଡ଼ସିଂହାର ହେଇକି ଶୋଇବେ। ତେଣୁ ମହନ୍ତ ମହାରାଜଙ୍କର ସେଇ ଅମୃତ ବାଣୀ। ଆଚ୍ଛା, ଆପଣ ତ ଦୀର୍ଘ ସମୟ ଦିନ ଧରି ମହାପ୍ରଭୁଙ୍କର ସେବା କଲେଣି, ଏଠି ମହନ୍ତ ଶ୍ରୀମନ୍ଦିରର ନୀତିନୀତି ସହିତ ଜଡ଼ିତ, ପ୍ରଭୁଙ୍କୁ ସଦାବେଳେ ଦର୍ଶନ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ତେବେ ଏଠି ମହାପ୍ରଭୁଙ୍କୁ ନେଇ କଣ ହଉଛନ୍ତି ଅଲୌକିକ ଅନୁଭୂତି ଆପଣଙ୍କର ଜୀବନ କାଳରେ ଅଛି ଯେ ଆପଣ ହଉଛନ୍ତି ସେଇ ଅନୁସାରେ ପୁଣି ସାଧୁ ହେଇଗଲେ, ଏ କଥା ଚିନ୍ତା କଲେ?
ଯେ ମୋର ତ ମୁଁ ଥିଲି ଏମିତି ବୁଲୁଥିଲି, ମାନେ ବି ମହର୍ଷି ଆଶ୍ରମକୁ ଯାଇଥିଲି। ମହର୍ଷି ଆଶ୍ରମ ଅନ୍ୱେଷଣ ପଣ୍ଡିତ, ମୁଁ ସେଠି ଭାବୁଥିଲି ନୀଳାଚଳ ଧାମରେ ମୁଁ ରହିବି, ଜଗନ୍ନାଥଙ୍କ ଚରଣ ତଳେ କେମିତି ରହିବି, ମୁଁ ସେବା କରିବି, ମୋତେ ଆଉ କିଛି ଦରକାର ନାହିଁ ପ୍ରଭୁ, ଇଏ ସବୁ କ'ଣ ଦରକାର। ଦିଲ୍ଲୀରେ ଆସିଲି ପଢ଼ିଲି, ଅମୁକଠି ପଢ଼ିଲି, ସମୁକ କଲି, ପ୍ରଭୁ କେମିତି ସବୁବେଳେ ଡାକି ଡାକି ଯେ ପ୍ରଭୁ ମୁଁ ଦିନେ ଦର୍ଶନ କରି ମୁଁ ଯାଉଛି, ମୁଁ ଯିବି ମହର୍ଷି ଆଶ୍ରମ ଆସିଛି, ଏ ବର୍ଷ ଥରେ ମାନେ ମହାରାଜ କହିଲେ ରୁହ ଏଠି ସେବା କରିବ। ସେ ପୁରୁଣା ମୁଁ ସେତେବେଳେ ବହୁତ ଥିଲେ, 40 ବର୍ଷ କଥା କହୁଛି। ଏ ରୁହ ଏଠି। ମୁଁ କହିଲି ହଉ ରହିବି। ଗଣ୍ଡେ ପ୍ରସାଦ ପାଇଲି। କହିଲେ ହଉ କାଲିକି ଆସିବ। ଏମିତି ହଉ ହଉ କହିଲେ ଆଚ୍ଛା। ମୁଁ କହିଲି ଆଉ କ'ଣ ଏଠି ରହିଲେ ଭଲ ନା? ନା ଏଠି ରହିଲେ ସେବା କରିବ। ମୁଁ କହିଲି ସେବା ପାଇଁ ତ ପ୍ରଭୁ କରିବା, ଆଉ କ'ଣ ଅଛି। ତ କହିଲେ ଧୀରେ ଧୀରେ ସେଠୁ ରହୁ ରହୁ ପ୍ରଭୁଙ୍କର କୃପା ହେଲା। କହିଲେ ନାଇଁ ତୁମେ ଏଠି ସବୁଦିନ ରୁହ, ବ୍ରାହ୍ମଣ ପିଲା, ଆଉ ତମେ ଏଠି ରୁହ ସେବା କରିବା ପାଇଁ। ସେଠୁ ରହିଲି କିଛି ଦିନ, ମନ୍ତ୍ର ଦୀକ୍ଷା କିଛି ଦେଲେନି। କହିଲେ ନାଇଁ କିଛି ଆମେ ଦେଖୁ, ଯେବେ ସେବା ବିଶ୍ୱାସ ସେବା ସମର୍ପଣ ତମର ଭାବ କେମିତି କ'ଣ ଅଛି ଆମେ ଜାଣିଲେ ସିନା ଗୋଟେ ଦୀକ୍ଷା ଦେଇଦେବୁ, ହଠାତ୍ ଆସୁ ଆସୁ ତମେ ସେବା ସମର୍ପଣ କାର୍ଯ୍ୟ କର। ସମସ୍ତେ କହିଲେ ନାଇଁ ଭଲ ପିଲା, ତମେ ସେବା କରୁଛି କର। ନା ନାଇଁ ମହାରାଜ କହିଲେ ନାଇଁ ଆଉ ଟିକେ ଟିକେ କରୁ ଯାଉ କିଛି ଦିନ। କିଛି ଦିନ ସେ ତାପରେ ପୁଣି ସେ କାର୍ତ୍ତିକ ମାସରେ ଯେଉଁ ହନୁମାନ ଯାଆନ୍ତି ଦେଉଳ ଭିତରୁ ସେବାରେ, ସେଥିରେ କହିଲେ କେହି ନାହାନ୍ତି, ଆଉ ତମେ ତ ବ୍ରାହ୍ମଣ ପିଲା ଅଛ, ଆଉ ସେ କହିଲେ ଦୀକ୍ଷା ନେଇଥାଏ, ତମେ ଚାଲ ଚାଲ ଟିକେ ହନୁମାନ ପାଖରେ ବସିବ, ଭଜନ କୀର୍ତ୍ତନ କରିବ ଚାଲ। କହିଲେ ହନୁମାନ ନେଇକି ଗଲି, ସେଠି କିଛି ଦିନ କେତେ ବର୍ଷ ଗଲି, ମୁଁ କାର୍ତ୍ତିକ ମାସରେ ସେବା କଲି। ସେ ସବୁ ଦେଖିକିରି ମହାରାଜ କହିଲେ ଆଚ୍ଛା ହଉ।
ଏଇଠି ଗୋଟେ ବହୁତ ବଢିଆ କଥା ଆପଣ କହିଲେ ଯେ ବଡ଼ଛତା ମଠର ହନୁମାନଙ୍କୁ ନେଇକିରି ଆପଣ ଯାଆନ୍ତି ଆଉ ବିଭିନ୍ନ ସମୟରେ, କାରଣ ବିଭିନ୍ନ ମଠକୁ ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ହନୁମାନଙ୍କ ସହିତ ଯାଇଥାନ୍ତି।
ଯାଇଥାନ୍ତି।
ତେବେ କୁହନ୍ତୁ ସେଇ କଥାଟି।
ଯେ ହନୁମାନ ବଡ଼ଛତା ମଠର ଅଗ୍ରଗତି ପୂଜା, ସିଏ ତାଙ୍କର ଆଦେଶରେ, ଭଗବାନଙ୍କ ଆଦେଶରେ ସେ ସବୁଠିକି ଯାଆନ୍ତି। ବଡ଼ଛତାର ସାଧୁ ଯିବା ମାନେ ହିଁ ହନୁମାନ ସାଙ୍ଗେ ସମାନ କହିଲେ ଚଳେ, କାହିଁକିନା ହନୁମାନ ଗଲେ ବଡ଼ଛତା ମଠର ସାଧୁମାନେ ଯୋଉଠିକି ଯିବେ, ତାଙ୍କୁ ନିମନ୍ତ୍ରିତ କରାଯାଏ।
ନିଶ୍ଚିତ ଭାବରେ। ତେବେ ସେଇଦିନଠୁ ଆପଣ ସେବା ଗୋଟେ ଚଲେଇଲେ?
ଚଲେଇଲି। ଆଉ ମୁଁ କାର୍ତ୍ତିକ ମାସରେ ଯଦି ସେବା ଚାଲିଲା କରିବି, ତେଣୁ ମୋର ଦୀକ୍ଷା ହଉ ନ ହଉ ମତେ ରଖନ୍ତୁ ରଖନ୍ତୁ, ଚାଲିଲା ଚାଲିଲା, ଯେତେ ବର୍ଷ ଚାଲିଲା। ଏ କହିଲେ ମହାରାଜ ମାନେ କହିଲେ ନାହିଁ, କହିଲେ ଆଙ୍କୁ ଦିଅ, ଇଏ ଭଲ ସେବା କରୁଛନ୍ତି, ବ୍ରାହ୍ମଣ ପିଲା, ବିଶ୍ୱାସୀ ପିଲା। 8-10 ବର୍ଷ ପରେ ମତେ ସେଥିରୁ ତାପରେ ଦେଲେ, କହିଲେ ଦୀକ୍ଷା ନେଇଗଲେ। ମୁଁ କହିଲି ଯାହା ହଉ ହନୁମାନଙ୍କ କୃପା ହେଇଗଲା। ବଡ଼ ହନୁମାନ ଯେଉଁ ଜଗନ୍ନାଥଙ୍କ ପାଖକୁ ନେଇଗଲି, ଜଗନ୍ନାଥ ଏବଂ ହନୁମାନ ତାଙ୍କୁ ହନୁମାନଙ୍କୁ ଆଦେଶ ଦେଲେ, ଯାହା ହଉ ତାଙ୍କର କୃପା ହେଲା, ମୁଁ ବଡ଼ଛତାର ଶିଷ୍ୟ ହେଇକି ରହିଲି। ଆଜି ଭଗବାନ ଦ୍ୱାରା ମୁଁ କୃପା କରି ଯାହା ଉଠିଛି ତାଙ୍କରି କୃପାରୁ ଏବଂ ସାଧୁସନ୍ଥଙ୍କ ଗୁରୁଙ୍କ କୃପାରୁ ଉଠିଛି।
ନିଶ୍ଚିତ ଭାବରେ।
ଆଜି କୁମ୍ଭମେଳାରେ ମହନ୍ତ ହେଇଗଲି। କୁମ୍ଭମେଳା ମୋତେ ଜାଗା ଜମିନ ସବୁ ଟେଣ୍ଟ ଲଗା ବିଶେଷ ସୁବିଧା ବହୁତ ଦିଆଯାଉଛି, ଯେ କି ଜଗନ୍ନାଥଙ୍କ କୃପା, ହନୁମାନଙ୍କ କୃପା, ସାଧୁ ସନ୍ଥ ଗୁରୁଙ୍କ ମଧ୍ୟ କୃପା ମଧ୍ୟ ରହିଲା।